ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମୁହାଣ ପଞ୍ଚାୟତରେ ଆଜି ବିଜେଡି ସଂଗଠନ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ତରଫରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରେବତୀ ନାୟକ, ବିଜେଡିର ବରିଷ୍ଠ ନେତା ଭ୍ରମରବର ନାୟକ ସମେତ ସୋର ବ୍ଲକର ସରପଞ୍ଚ ତଥା ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସହ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେଇ ପର୍ଶୁ ହଟାଅ, ସୋର ବଞ୍ଚାଅ, ବିଜେଡି ବଞ୍ଚାଅ ସ୍ଲୋଗାନ ଦେଇଥିଲେ ଶୁଣିବାକୁ ମିଳିଥିଲା। ଏମଏଲଏ ପର୍ଶୁରାମ ଧଡ଼ାଙ୍କ ଅଶ୍ଳୀଳ ଭାଷା ଓ ବ୍ୟବହାର ଜନସାଧାରଣ ମନକୁ ବିମୁଖ କରିଦେଇଥିଲା। ସେଥିପାଇଁ ଜନସାଧାରଣଙ୍କର ଅଭିଯୋଗ, ବିଜେଡି ସଂଗଠନ ତରଫରୁ ନୂତନ ଏମଏଲଏ ପ୍ରତିନିଧି ଦିଆଯାଉ ବୋଲି ଦାବି କରାଯାଉଛି।
କାମ ପଇସା ଦେବେ, କେହି ସରପଞ୍ଚ ଜାଣିପାରିବେନି, ସଂସଦ ତାଙ୍କ ମନ ଇଚ୍ଛା ବାଣ୍ଟିବେ। ସଂଗଠନ କୁଆଡ଼ିକି ଯାଉଛି ସେ ନିଜେ ବି ଜାଣନ୍ତି ନାହିଁ। କେହି ଥରେ ବସିକି ବିବାଦକୁ ସମାଧାନ କରିବା ସିଏ ବି ତାଙ୍କର ଲକ୍ଷ୍ୟ ନାହିଁ। କେମିତି ନବୀନ ପଟ୍ଟନାୟକ ବିକାଶ ହଉ, ସେଇଟା ଫିତା କାଟିବେ, ତାକୁ ଶୁଭ ଦେବେ। ନିଜର ସମସ୍ୟାକୁ ସମାଧାନ କରିବା ତାଙ୍କର ଶକ୍ତି ନାହିଁ କି ଆଲୋଚନା ନାହିଁ। କିନ୍ତୁ ଆଜି ଗୋଟେ ଭଲ ଦିନର ଅକ୍ଷିମୁଠି, ଆଜି ଆମର ଅକ୍ଷିମୁଠି ପାଇବା ପାଇଁ ଆଜି ସବୁ ଓଡ଼ିଶା ସାରା ଆମ ସବୁଆଡ଼େ ଆମ ବ୍ଲକ ସ୍ତରରେ ଆମେ ସାବିଆ ପଞ୍ଚାୟତ ହେଉଛି। ଆଜି ଆମେ ମୁହାଁ ପଞ୍ଚାୟତର ଏମିତି ଅକ୍ଷିମୁଠି ପାଇବା, ସେ ଅକ୍ଷିମୁଠି 24ଟା ପଞ୍ଚାୟତର ପଡ଼ିବ ନହେଲେ।
ମୁଁ ଯାଉଛି ଟିକେଟ ପାଇଁ ନା ଯା, ଯିଏ ଟିକେଟ ଆଣିବ ସିଏ ଆମର।
କଣ ପାଇଁ ଆଜି?
ଜନତା ଦଳରେ ମିଶିବା ଇଚ୍ଛା ପ୍ରକାଶ କରୁଛି।
ତାପରେ ଭଗବାନଙ୍କ ମନରେ ଆଶୀର୍ବାଦ ଆଣିଲେ, ସେ ଟିକେଟ ନେଇକି ଆସିଲେ।
ଆଦର୍ଶ ଏବଂ ପଞ୍ଚାୟତର ଯୋଉ ଭ୍ରମର
କୌଣସି ସଂଗଠନରେ ସେ ସମ୍ପୃକ୍ତ ନଥିଲେ ଏ ଦଳର।
ବହୁତ ଭଲ ଲାଗେ।
ହଠାତ୍ ଏ ଅଞ୍ଚଳର ଲୋକ ସୋର ନିର୍ବାଚନ ମଣ୍ଡଳ
ପ୍ରୋଗ୍ରାମ ହଉଛି, କଣ ମୂଳ ଲକ୍ଷ୍ୟ କଣ ଅଛି?
ସେ ଏ ଦଳକୁ କଣ ପାଇଁ ଭଲ ପାଇଲେ ଏବଂ କାହିଁକି ଆସିଲେ, ସଂଗ୍ରହ ଦୁଇ ପଦ କହିବେ।
ଉପାଧ୍ୟକ୍ଷ ମିସେସ୍ ଅଛନ୍ତି 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। 43 ନମ୍ବର ଜୋନ୍ରେ ପ୍ରୋଗ୍ରାମ କରାଯାଇଛି। 43 ନମ୍ବର ଜୋନ୍ରେ ଏମ୍ଏଲ୍ଏଙ୍କର ବିରୋଧ କରାଯାଇଛି।
ସର୍ବପ୍ରଥମେ
ଏମ୍ଏଲ୍ଏ ସମସ୍ତଙ୍କୁ ବିରୋଧ ଭାବରେ ରଖୁଛନ୍ତି।
ମଞ୍ଚରେ ସମସ୍ତ
ଏମ୍ଏଲ୍ଏ ଖାଲି ଯେତେବେଳେ ଆସନ୍ତି ବି ଯୋଉଠି ପ୍ରୋଗ୍ରାମ କରିବା ପାଇଁ ଖାଲି ଫଳକ ମାରିବା ପାଇଁ ଆସନ୍ତି।
ଅତିଥିମାନଙ୍କୁ ମୋର କୃତଜ୍ଞତା କରୁଛି।
ଖାଲି ଫଳକ ମାରନ୍ତି, ଚାଳ ଚାପୁଡ଼ା ମାରନ୍ତି, ବାବା କରନ୍ତି, ନେଇ ପଳେଇଯାଆନ୍ତି। କିନ୍ତୁ ଲୋକ ମିଶନ୍ତିନି କି ଲୋକଙ୍କ ପାଖରେ ରୁହନ୍ତିନି।
ଏବଂ ସମାଜର ସମସ୍ତ ମାନଙ୍କୁ ଏବଂ ସମସ୍ତ ଯୁବକମାନଙ୍କୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି।
ଆଉ ଲୋକମାନେ ଯଦି ତାଙ୍କ ଘରକୁ ଯାଆନ୍ତି ଦେଖା କରିବା ପାଇଁ ଏମ୍ଏଲ୍ଏକୁ ବ୍ୟବହାର ମିସବ୍ୟବହାର କରନ୍ତି, ଅଶ୍ଳୀଳ ଭାଷାରେ ବି ପ୍ରୟୋଗ କରନ୍ତି।
ଆଜି
ବାଲେଶ୍ୱରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।